ଦର୍ଶକ ବନ୍ଧୁ, ପଲିଟିକାଲ ଡ୍ରାଇଭର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡ ଏକଦମ ଗୁରୁତ୍ୱପୂର୍ଣ୍ଣ ଏପିସୋଡ। ଟିଟଲାଗଡ଼ର ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ନବୀନ ଜୈନ ରାମନବମୀରେ ଯେମିତି ଖୁଲ୍ଲମ ଖୁଲ୍ଲା ବିଚ୍ ରାସ୍ତା ଉପରେ ଗୁଳି ଫୁଟେଇଲେ, ଯେମିତି ଜଣେ ଡନ୍ ଭଳି, ଗୁଣ୍ଡାଙ୍କ ଭଳି, ଆଉ ନିଜର ପତିଆରା ତାକତ ଦେଖାଇବା ପାଇଁ ପ୍ରୟାସ କଲେ, ଏ ଭିଡ଼ିଓ ଭାଇରାଲ ପରେ କେବଳ ପିଏସ୍ଓକୁ ସସ୍ପେଣ୍ଡ କରିକି ବିଧାୟକଙ୍କୁ ଛାଡ଼ିଦେଲେ। ଏଥିରୁ କ'ଣ ବାର୍ତ୍ତା ଦେବା ପାଇଁ ପ୍ରୟାସ କଲେ ଦର୍ଶକବନ୍ଧୁ, ମୁଁ ଜାଣିନାହିଁ। କିନ୍ତୁ ମୋହନ ମାଝୀ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏକଥା ପୁଣି ଥରେ ପ୍ରମାଣିତ ହେଇଗଲା ଯେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୋହନ ମାଝୀଙ୍କ ପାଖରେ ସେ ଶକ୍ତି ଆଉ ସାମର୍ଥ୍ୟ ନାହିଁ। ଏକଥା ଏଥିରୁ ପୁରା ସ୍ପଷ୍ଟ ହେଇଗଲା। ଦର୍ଶକବନ୍ଧୁ, ବିଧାୟକ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଜଣେ ଜନପ୍ରତିନିଧି କେମିତି ତାର ବ୍ୟବହାର ଚାଲିଚଳନ ଲୋକଙ୍କ ପ୍ରତି ରହିବା ଦରକାର, ଏ ନିୟମ ମଧ୍ୟ ସେ ଜାଣିନାହାନ୍ତି। ନବୀନ ଜୈନ ଏ ଘଟଣା ଘଟିବା ପରେ ସେ ଯେତେବେଳେ ମିଡ଼ିଆକୁ କହିଲେ, ସେ ପ୍ରଥମେ କହିଲେ ଯେ ଖେଳନା ବନ୍ଧୁକ ଫୁଟଉଥିଲେ। ତାପରେ ପୋଲିସ ତଦନ୍ତ କଲା, ବଲାଙ୍ଗୀର ପୋଲିସ ତଦନ୍ତ କଲା। ତଦନ୍ତ କଲା ପରେ ବଲାଙ୍ଗୀର ପୋଲିସ ସ୍ପଷ୍ଟ କରୁଛି ଯେ ଏହା ଖୁଦ୍ ନିଜେ ବିଧାୟକ ନବୀନ ଜୈନଙ୍କର ଏହା ପର୍ସନାଲ ବନ୍ଧୁକ, ଲାଇସେନ୍ସ ବନ୍ଧୁକ, ଆଉ ସେ ଏ ଲାଇସେନ୍ସ ବନ୍ଧୁକକୁ ରାମନବମୀ ଦିନ ଫୁଟେଇଛନ୍ତି। ଇଏ ପିଏସ୍ଓର ବନ୍ଧୁକ ନୁହଁ। କିନ୍ତୁ ପିଏସ୍ଓ ବନ୍ଧୁକ ବଢ଼ଉଛନ୍ତି, ଖୋକା ଖୋଜୁଛନ୍ତି, ତାପରେ ନବୀନ ଜୈନ ତାଙ୍କ ଅଣ୍ଟାରେ ସେ ବନ୍ଧୁକକୁ ଖୋସୁଛନ୍ତି। ଏସବୁ ସ୍ପଷ୍ଟ ଚିତ୍ର ଦେଖିଲା ପରେ କାହିଁକି ବିଧାୟକଙ୍କୁ ଖସେଇବା ପାଇଁ ଉଦ୍ୟମ କରାଯାଉଛି ଦର୍ଶକ ବନ୍ଧୁ, ମୁଁ ଜାଣିନାହିଁ। କିନ୍ତୁ ଯଦି ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି ମୋହନ ମାଝୀ ଚୁପଚାପ ବସିଯିବେ, ତାହେଲେ ମୋହନ ମାଝୀଙ୍କ ଉପରେ ଲୋକଙ୍କର ଯେଉଁ ବିଶ୍ୱାସ ଅଛି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ସେ ବିଶ୍ୱାସ ରହିବ ନାହିଁ। କଟକ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା, ଯେତେ ଘଟଣା ୟା ଭିତରେ ଘଟିଛି, ଆପଣ କିଟ୍ରେ ଯେଉଁଭଳିଆ ଏବେ ଛାତ୍ରୀମାନେ ଆତ୍ମହତ୍ୟା କଲେ, ଏହାର ଯେଉଁଭଳିଆ ଏବେ ଏକ ତଦନ୍ତ ନାଁରେ ପୁରା ଘଟଣାକୁ ଚାପି ଦିଆଗଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବର୍ତ୍ତମାନ ବିଧାୟକଙ୍କ କ୍ଷେତ୍ରରେ, ନବୀନ ଜୈନଙ୍କ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଠିକ୍ ସେଇ ନିଷ୍ପତ୍ତି ମୋହନ ମାଝୀ ନେଉଛନ୍ତି, ଯେଉଁଥିପାଇଁ ମୋହନ ମାଝୀଙ୍କ ଉପରୁ ଲୋକଙ୍କର ବିଶ୍ୱାସ ଭରସା ତୁଟି ଯାଉଛି ଯେ ମୋହନ ବାବୁଙ୍କୁ ବୋଧହୁଏ ଗୁଜୁରାଟ କିମ୍ବା ଦିଲ୍ଲୀରୁ କିଏ କଣ୍ଟ୍ରୋଲ କରୁଛି। ଆଉ କାହିଁକି ନବୀନ ଜୈନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ସେ ତାଙ୍କର ଲାଇସେନ୍ସ ବନ୍ଧୁକ ଥାଉ କି ପିଏସ୍ଓର ବନ୍ଧୁକ ହଉ, କିନ୍ତୁ ଖୁଲମ ଖୋଲା ପବ୍ଲିକ ପ୍ଲେସ୍ରେ କୌଣସି ବ୍ୟକ୍ତି, ବିଧାୟକ ତ କଥା ଛାଡ଼ନ୍ତୁ, କୌଣସି ବ୍ୟକ୍ତି ଏଭଳି ବନ୍ଧୁକ ଫୁଟାଇ ପାରିବେ ନାହିଁ। ନିୟମ ସ୍ପଷ୍ଟ ଭାବେ କହୁଛି। ପୁରା ନିୟମକୁ ଖୋଲା ଖୋଲି ଉଲ୍ଲଂଘନ ପରେ ପିଏସ୍ଓ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯିଏ ଗୁଳି ଫୁଟେଇ ନାହିଁ। ଯିଏ ଗୁଳି ଫୁଟେଇଛି ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ଏ ସରକାର ଯଦି ନିୟମ ଖିଲାପ କରୁଥିବା ଲୋକଙ୍କ ବିରୋଧରେ, ନେତାଙ୍କ ବିରୋଧରେ ମୋହନ ମାଝୀ ସରକାର କାର୍ଯ୍ୟାନୁଷ୍ଠାନ ନ ନେବ, ଦର୍ଶକ ବନ୍ଧୁ, ମୋହନ ମାଝୀ ସରକାର ଉପରେ ଲୋକଙ୍କର ବିଶ୍ୱାସ ରହିବ ନାହିଁ, ଭରସା ରହିବ ନାହିଁ। ମୁଁ ବାରମ୍ବାର କହୁଛି ଯେ ମୋହନ ମାଝୀଙ୍କୁ ଟିକେ ଶକ୍ତିଶାଳୀ ହେବାକୁ ପଡ଼ିବ, ମୋହନ ମାଝୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ନଚେତ୍ ମୋହନ ମାଝୀଙ୍କ ଉପରେ ଲୋକଙ୍କର ବିଶ୍ୱାସ ପାଇବନି। ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ଏମାନେ ଖୁଲ୍ଲମ ଖୋଲା ବେଆଇନ କାମ କରିବେ ଆଉ ମୋହନ ମାଝୀ ସବୁ ଚୁପଚାପ ବସିକି ଦେଖୁଥିବେ। କାରଣ ମୋହନ ବାବୁ ଭାବୁଛନ୍ତି ବୋଧେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ବିଜେପି ଦୁର୍ବଳ ହେଇଯିବ କି? ମୋହନ ବାବୁ ଜାଣିବା ଦରକାର ଯେ ଜଣେ ବ୍ୟକ୍ତି ଯେତେବେଳେ ଭୁଲ କାମ କରୁଛନ୍ତି, ବେଆଇନ କାମ କରୁଛନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ ଜଣେ ପ୍ରଶାସକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ଆପଣଙ୍କର ଓଜନ ବଢ଼ିବ, ଲୋକଙ୍କର ଆପଣଙ୍କ ପ୍ରତି ଭରସା ବଢ଼ିବ। ଏଭଳି କ୍ଷେତ୍ରରେ ତ ମୋହନ ମାଝୀଙ୍କୁ, ମୋହନ ବାବୁ ଜାଣିଛନ୍ତି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋହନ ମାଝୀଙ୍କ ଶାସନକୁ ନେଇକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଓ ଅବିଶ୍ୱାସର ବାତାବରଣ ଅଛି ଯେ ମୋହନ ମାଝୀ ପାରୁନାହାନ୍ତି।
ମୋହନ ମାଝୀ ଶାସନକୁ ବୁଝି ନାହାନ୍ତି, ମୋହନ ମାଝୀ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ, ଏଭଳି ଅନେକ ଲୋକ କହୁଛନ୍ତି, ବିରୋଧୀ ମଧ୍ୟ କହୁଛନ୍ତି। ଏବେ ତ ବିରୋଧୀ ବିଧାନସଭା ଭିତରେ ଦେଖେଇଲେ ଯେ ଦୁର୍ବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ। ଏଠି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଲା ଯେ ଶକ୍ତିଶାଳୀ ନବୀନ ଜୈନ, ଦୁର୍ବଳ ମୋହନ ମାଝୀ। ମୋହନ ବାବୁ, ନବୀନ ଜୈନକୁ ଜେଲ୍ ଯିବାକୁ ପଡ଼ିବ। ବେଆଇନ କାମ କରିଛନ୍ତି, ଖୁଲ୍ଲମ ଖୋଲା ରାସ୍ତା ଉପରେ ବନ୍ଧୁକ ଫୁଟଉଛନ୍ତି। ଗୋଟେ ରାମନବମୀ ହେଉଛି ଦର୍ଶକ ବନ୍ଧୁ, ଏ ରାମନବମୀରେ ଭକ୍ତି ନାହିଁ, ମସ୍ତି ଅଧିକ। ଆପଣ ଦେଖୁଛନ୍ତି କେମିତି ଯେଉଁଭଳିଆ ଭାବେ ରାମନବମୀ ଦିନ ଶୋଭାଯାତ୍ରା କରାଗଲା, ବାଇକ୍ ରାଲି କରାଗଲା, ଯେମିତି ଇଏ ରାମଙ୍କ ନବମୀ ନୁହଁ, ଇଏ ଭାରତୀୟ ଜନତା ପାର୍ଟିର ଏକ ବଡ଼ ବିଜୟ ହେଇଛି। କେବଳ ରାମଙ୍କ ନାଁ ନେଇକି ଯେଉଁଭଳି ଭାବେ ଅରାଜକତା କରାଗଲା, ବିଶୃଙ୍ଖଳା କରାଗଲା, ଏହାଦ୍ୱାରା ଓଡ଼ିଶାବାସୀ ବୁଝିଗଲେଣି ଯେ ସରକାର ଆଉ ନୁହଁ, ଆଉ ଭାରତୀୟ ଜନତା ପାର୍ଟି ନୁହଁ। ଏବେ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ବିଜେଡି କି କଂଗ୍ରେସର ଆବଶ୍ୟକତା ନାହିଁ। ଏବେ ଭାରତୀୟ ଜନତା ପାର୍ଟିକୁ ହରାଇବା ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ଭାବୁଛନ୍ତି ଯେ ଆମେ ବେଆଇନ କାମ କରିକି ଖସିଗଲେ ବି ଆମ ବିରୁଦ୍ଧରେ କେହି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆମ ଉପରେ କେହି ନଜର ରଖୁନାହାନ୍ତି, ଆମର କଣ୍ଟ୍ରୋଲ ଆମ ହାତରେ ଅଛି, ଆମେ ନିୟମକୁ କଡ଼ାକଡ଼ି ଉଲ୍ଲଂଘନ କରିବୁ, ଶାସନକୁ ଆମ ନିଜ ହାତରେ ନିଜେ ଭାଙ୍ଗିବୁ, ସେମାନେ ସଜାଗ ହୁଅନ୍ତୁ। ଏବଂ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଧ୍ୟକ୍ଷ, ଯେଉଁଭଳି ଭାବେ ଖାମଖିଆଲି ହେଇକି ବର୍ତ୍ତମାନ ବସିଛନ୍ତି, ସେ ଭାବୁଛନ୍ତି ଯେ କ୍ଷମତା ଥରେ ଆସିଲେ ଆଉ କ୍ଷମତା ହାତରୁ ଯାଏ ନାହିଁ। କିନ୍ତୁ ଏଭଳି କାମ ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ କରିବେ, ଏଇଭଳି ଯଦି ରାମନବମୀ ନାଁରେ, ଯଦି ଆପଣ ରାମଙ୍କ ନାଁରେ ଏଭଳି ଶୋଭାଯାତ୍ରା ବାହାର କରିବେ, ଉତ୍ପାତ କରିବେ, ତାହେଲେ ଆପଣଙ୍କୁ ଲୋକ ଏମିତି ନିର୍ବାଚନରେ ଉଖାଡ଼ିକି ଫୋପାଡ଼ି ଦେବେ। ବର୍ତ୍ତମାନ ସମୟ ଆସିଛି ସୁଧୁରି ଯିବାର ଅଛି, ଯଦି ବିଜେପିକୁ ଶକ୍ତିଶାଳୀ କରିବାର ଅଛି। ଆଉ ବିଜେପି ଏତିକି ବେଳେ ଶକ୍ତିଶାଳୀ ହେବ ଯେତେବେଳେ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଅଧିକ ଶକ୍ତିଶାଳୀ ହେବେ, ନା କି ଯେଉଁମାନେ ବେଆଇନ କାମ କରିବେ ତାଙ୍କୁ ଘଣ୍ଟ ଘୋଡ଼େଇକି ସୁରକ୍ଷା ଦେଇକି ମୁଖ୍ୟମନ୍ତ୍ରୀ ରେକର୍ଡ କରିବେ ଯେ ତାଙ୍କ ଶାସନ ସମୟରେ କୌଣସି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, କୌଣସି ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନି। ଯଦି ଏ ରେକର୍ଡ କରିବାର ଥିବ ମୁଖ୍ୟମନ୍ତ୍ରୀଙ୍କୁ, ତାହେଲେ ମୁଖ୍ୟମନ୍ତ୍ରୀ କରନ୍ତୁ, କିନ୍ତୁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ରେକର୍ଡ ମଧ୍ୟ ତିଆରି କରିଦେବେ। ଆଉ ଜୀବନରେ କେବେ ମୁଖ୍ୟମନ୍ତ୍ରୀ ହେଇପାରିବେନି କି ଭାରତୀୟ ଜନତା ପାର୍ଟି କେବେ ଶାସନକୁ ଆସିପାରିବ ନାହିଁ। ତେବେ ନବୀନ ଜୈନଙ୍କ ବିରୁଦ୍ଧରେ କେତେବେଳେ କେବେ କାର୍ଯ୍ୟାନୁଷ୍ଠାନ ହେବ, ସେ ଜେଲ୍ ହାଜତ ଭିତରକୁ ଯିବେ, ଏ ପ୍ରଶ୍ନ ହେଉଛି ସାରା ଓଡ଼ିଶାବାସୀଙ୍କର। ଆଉ ମୁଖ୍ୟମନ୍ତ୍ରୀ ଦୁର୍ବଳ ନ ହେଇକି ଶକ୍ତିଶାଳୀ ହୁଅନ୍ତୁ, ଏତିକି ମୋର ନିବେଦନ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।